ପଞ୍ଚାୟତ କାର୍ଯ୍ୟାଳୟର ଗ୍ରିଲ୍ ପଡ଼ି ତିନି ବାଳକ ଗୁରୁତର। ଲୁହା ଗ୍ରିଲ୍ ଖସି ପଡ଼ିବାରୁ ତିନି ବାଳକ ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ସନ୍ଧ୍ୟାରେ ଝିଗିଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ପ୍ରଦାନ କରାଯାଉଥିଲା। ସେହି ସମୟରେ ଝିଗିଡ଼ି ଗ୍ରାମର କିଛି ପିଲା ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଥିବା ଲୁହା ଗ୍ରିଲ୍ କବାଟକୁ ଧରି ଖେଳୁଥିବା ବେଳେ ଉକ୍ତ ଲୁହା ଗ୍ରିଲ୍ ଖସି ପଡ଼ି ସେହି ପିଲାମାନଙ୍କ ଉପରେ ଲଦି ହୋଇଯାଇଥିଲା। ଏଭଳି ଘଟଣା ଘଟିବା ପରେ କାର୍ଯ୍ୟାଳୟ ପରିସର ରହିଥିବା ଲୋକମାନେ ତୁରନ୍ତ ଉକ୍ତ ପିଲାମାନଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଅଣାଯାଇଛି ଏବଂ ଦୁର୍ଭାଗ୍ୟବଶତଃ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି।
ମାନେ କ'ଣ କହିବି, ମାନେ ଆମେ ତ ଆମର କାମ ତ ଆମେ ଟ୍ରିଟମେଣ୍ଟ ଦେଇ ଯେତେ ଆମର ବେଷ୍ଟ ଟ୍ରିଟମେଣ୍ଟ ଆମ ହିସାବରେ ଦେଇପାରିବେ ସବୁ ଦେଲୁ। ତାଙ୍କର ଯେତେ ପ୍ରାଇମେରୀ ଟ୍ରିଟମେଣ୍ଟ ଆମ ଦ୍ୱାରା ହେଇପାରିଲା ଆମେ ସବୁ କଲୁ। ତାପରେ ଯେତେ ଫର୍ଦର ସ୍କାନ୍ ପାଇଁ ଆମେ ରିଫର କରିଦେଇଛୁ ହାୟର ସେଣ୍ଟରକୁ।
କୋଉଠିକି ପଠାଇছে?
ଆମେ ରାୟଗଡ଼ା ଏବେ ରିଫର କରିଛୁ ହେଲା, ବଟ୍ ସେମାନେ କହୁଥିଲେ ଆଉ ସମୟ ସମୟରେ ସେମାନେ କ'ଣ, ବଟ୍ ଆମେ ଆଜ୍ ପ୍ରୋଟୋକଲ୍ ଆମେ ରାୟଗଡ଼ା ରିଫର କରିଛୁ।
ଗ୍ରିଲ୍ ପଡ଼ିବା ପରେ ଗୁରୁତର ହୋଇଥିବା ଆହତମାନେ ହେଲେ ବାପୁନ ପିଡ଼ିକାକା, ଗଣପତି ପିଡ଼ିକାକା ଓ ଖଗେଶ୍ୱର ପିଡ଼ିକାକା ବୋଲି ଜଣାପଡ଼ିଛି। ବାପୁନ ପିଡ଼ିକାକା ଓ ଗଣପତି ପିଡ଼ିକାକା ଗୁରୁତର ହୋଇଥିବାରୁ ସେମାନଙ୍କୁ ଉନ୍ନତ ଚିକିତ୍ସା ନିମନ୍ତେ ପ୍ରଥମେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସୂଚନା ଦେଇଛନ୍ତି। ରାୟଗଡ଼ା ବିଷମକଟକରୁ ରମାକାନ୍ତ ପଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।